ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି ଜୀବନଙ୍କର କ୍ଲୋଜ୍ ଥିବେ, ସେତିକିବେଳେ ମାନସୀ ଆସିକି ସେ ଦେଖୁଥିବେ ଆଉ କହୁଥିବେ, ମୋତେ ଏବେ କିଛି କରିବାକୁ ପଡ଼ିବ ଏମାନେ ଏକାଠି ହେବା ପୂର୍ବରୁ। ତାପରେ ସେ ପେଟ ପେଟ କହିକି ଚିଲେଇବାକୁ ଲାଗିବେ। ତାପରେ ଜ୍ୟୋତି ଜୀବନ ଉଠିବେ, କହିବେ, କ'ଣ ହେଲା ମାନସୀ, ତୁମେ ଠିକ୍ ଅଛ ତ? ତାପରେ ଜ୍ୟୋତି କହିବେ, କ'ଣ ହେଲା ଦିଦି? ତାପରେ ଜ୍ୟୋତିଙ୍କୁ ଦେଖିକି ଜୀବନ କହିବେ କି, ହଉ ଠିକ୍ ଅଛି ମାନସୀ, ତୁମକୁ ଯଦି ଭଲ ଲାଗୁନି ମୁଁ ତୁମକୁ ରୁମ୍ରେ ଛାଡ଼ିଦେବି। ତାପରେ ଜ୍ୟୋତି କହିବେ, ନାଇଁ ସାନ ବାବୁ, ମୁଁ ଅଛି ନା, ମୁଁ ଛାଡ଼ିଦେବି, ଛାଡ଼। ତାପରେ ସେ ମାନସୀକି ନେଇକି ତାଙ୍କ ରୁମ୍କୁ ଯିବେ ଆଉ ମାନସୀକି କହିବେ, ଦେଖ ଅପା, ତୋତେ ଯଦି ଭଲ ଲାଗିବନି ମୋତେ ଡାକିବୁ, ହେଲା? ମୋତେ ଡାକିବୁ, ମୋ ସ୍ୱାମୀକୁ ନୁହଁ, ବୁଝିଲୁ? ମାନସୀ ତାପରେ ରାଗିଯିବେ। ଆଉ ଏପଟେ ମା ଠାକୁରାଣୀ କହିବେ, ମୋତେ କାହିଁକି ଏ ଡକ୍ଟର ଠିକ୍ ଲାଗୁନି, ମୋତେ କାହିଁ ତେଢ଼ା ଲାଗୁଛି, ମୋତେ ଏମିତି ଲାଗୁଛି ମୁଁ ଯେମିତି ଆକୁ ବହୁତ ଆଗରୁ ଦେଖିଥିଲି, ହେଲେ ବହୁତ ଆଗରୁ। ତାପରେ ରାଣା କହିବେ, ମା, ମୁଁ ମାନୁଛି, ମୁଁ ମାନୁଛି ତୁମର ସ୍ମରଣ ଶକ୍ତି ବହୁତ ଦମ୍ଭ, ହେଲେ ମା, ଇଏ ତ ଡାକ୍ତର ପାଠ ପଢ଼ିବାକୁ ବାହାରକୁ ଯାଇଥିଲା, ଆଉ ତୁମେ ଆକୁ ଦେଖିବ କେମିତି? ତାପରେ ମା ଠାକୁରାଣୀ କହିବେ, ସେ କଥା ମୁଁ ଜାଣିନି, ହେଲେ ମୋତେ ଲାଗୁଛି ମୁଁ ଆକୁ କେଉଁଠି ଗୋଟେ ଦେଖିଛି। ତାପରେ କଥା ଯେମିତି ହେଲେ ବି ଆମକୁ ଏବେ ଜାଣିବାକୁ ପଡ଼ିବ। ତାପରେ ଜ୍ୟୋତି ଜୀବନ ଶୋଇଥିବେ, ସେତିକିବେଳେ ତାଙ୍କ ସାର୍ ଫୋନ୍ କରିବେ। ତାପରେ ଜୀବନ ଉଠିବେ, କହିବେ, ଜ୍ୟୋତି ଦେଖ, ତୁମକୁ କିଏ ଫୋନ୍ କରିଛି ଏତେ ରାତିରେ, ନିଅ କଥା ହୁଅ, କିଏ ଫୋନ୍ କରିଛି? ଜ୍ୟୋତି କହିବେ, ତାପରେ ଦେଖିକି କହିବେ, ସାର୍ ଫୋନ୍ କରିଛନ୍ତି। ଜୀବନ ହଠାତ୍ ଉଠିଯିବେ। ତାପରେ ଜ୍ୟୋତି କହିବେ, ସାର୍ ଆପଣ ଏତେ ରାତିରେ ଫୋନ୍ କରିଛନ୍ତି, ସବୁ ଠିକ୍ ଅଛି ତ? ତାପରେ ତାଙ୍କ ସାର୍ କହିବେ, ହଁ ହଁ, ସବୁ ଠିକ୍ ଅଛି ସାର୍, ଆଜି ଯାହା ହେଲା ସେଥିପାଇଁ ମୁଁ କ୍ଷମା ମାଗୁଛି, ଆପଣ ସେଥିପାଇଁ ମୋ ପଢ଼ା ବନ୍ଦ କରିଦେବେନି ତ? ତାପରେ ତାଙ୍କ ସାର୍ କହିବେ କି, ନା ନା, ସେଥିପାଇଁ ତ ମୁଁ କଲ୍ କରିଛି, ଯଦି ଜୀବନ ବାବୁ ମୋତେ କ୍ଷମା କରିବା ପାଇଁ ଆପଣେଇବା ପାଇଁ ପ୍ରସ୍ତୁତ ଅଛନ୍ତି ବିନା ସନ୍ଦେହରେ, ତାହେଲେ ମୁଁ ନିଶ୍ଚୟ ପଢ଼େଇବି। ତାପରେ ଜୀବନ କହିବେ, ହଁ ହଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ତାଙ୍କ ସାର୍ କହିବେ, ହଉ ଠିକ୍ ଅଛି, କାଲିଠୁ ଠିକ୍ 7ଟାରେ ସେଇ ଟାଇମ୍ରେ ପାଠ ପଢ଼ିବା, ହେଲା? ତାପରେ ସେଠି ଜ୍ୟୋତି ନାଚିବାକୁ ଲାଗିବେ, କହିବେ, ସାର୍ ରାଜି ହେଇଗଲେ, ମୋ ପାଠ ପଢ଼ିବା ପାଇଁ ରାଜି ହେଇଗଲେ, ମୁଁ ଏବେ ଡାକ୍ତର ହେବି, ମୁଁ ସବୁ ଚିକିତ୍ସା କରିବି, ସମସ୍ତଙ୍କର ମାଗଣାରେ କରିବି, ସତରେ ସାନବାବୁ ମୁଁ ଆଜି ବହୁତ ଖୁସି। ତାପରେ ସେଠି ଜୀବନ କହିବେ, ରୁହ, ଏମିତି ହୁଅନି, ସମସ୍ତେ ଉଠିଯିବେ। ତାପରେ ଜ୍ୟୋତି ନାଚିବାକୁ ଲାଗିବେ, କହିବେ, ମୁଁ ବହୁତ ଖୁସି, ମୁଁ ତ ଡାକ୍ତର ହେଇଯିବି, ପାଠ ପଢ଼ିବି। ତାପରେ ଜୀବନ କହିବେ, ରୁହ, ପଡ଼ିଯିବ। ତାପରେ ସେ ଜୀବନଙ୍କ ଉପରେ ପଡ଼ିଯିବେ। ଆଉ ତାପରେ ଜ୍ୟୋତି କହିବେ, ଆମେ ସାର୍ଙ୍କ ଉପରେ ସନ୍ଦେହ କରିକି ଭୁଲ କରିଥିଲେ ନା? ଜୀବନ କହିବେ, ହଁ ହଁ, ଆମେ ଭୁଲ କରିଥିଲେ। ଆଉ ସେପଟେ ତାଙ୍କ ସାର୍ ବସିଥିବେ ଆଉ ବସିକି ଜୀବନଙ୍କ ପରିବାର ଫଟୋକୁ ଦେଖୁଥିବେ ଆଉ ତାକୁ ଜାଳିଦେବେ, ଆଉ ଜୀବନକୁ ବି ଶେଷରେ ତାଙ୍କ ଫଟୋକୁ ଜାଳିଦେବେ। କହିବେ, ବାସ୍, ମୋତେ ସେ ଘରେ ଏଣ୍ଟ୍ରି ମିଳିଯାଇଛି, ବାସ୍ ସମସ୍ତଙ୍କ ମନ ଏବେ ଜିତିବାର ଅଛି। ଜ୍ୟୋତି, ମୁଁ ଜାଣିଛି ତୁମ ବାପା କୋମାରେ ଅଛନ୍ତି, ଆଉ ତୁମ ବାପାଙ୍କୁ ଅସ୍ତ୍ର କରିକି ମୁଁ ସମସ୍ତଙ୍କ ମନ ଜିତିଦେବି, ଆଉ ତାପରେ ଦେଖିବ ମୁଁ କେମିତି ତୁମ ହୃଦୟରେ ରାଜ କରିବି। ଆଉ ଏପଟେ ଜ୍ୟୋତି ଲୁଗା ଶୁଖାଉଥିବେ, ଜୀବନ ଆସିବେ। ଆଉ ତାପରେ ଜୀବନ କହିବେ, ଆରେ 8ଟାରେ ଉଠିବା ପିଲା ଆଜି କ'ଣ ସକାଳୁ ଉଠିଯାଇଛି? ଜ୍ୟୋତି କହିବେ, ହଁ ହଁ, ମୁଁ ଆଜି ସବୁ କାମ ସାରିଦେଇଛି, ଆଉ ରୋଷେଇ ବି କରିଦେଇଛି, ଆଉ ଲୁଗା ବି ଶୁଖେଇ ଦେଇଛି। ଜୀବନ କହିବେ, ହଉ ହଉ, ଆଚ୍ଛା। ତାପରେ ଜୀବନ କହିବେ, ହଉ ଠିକ୍ ଅଛି, ମୁଁ ତୁମକୁ ଲୁଗା ଶୁଖାଇବାରେ ହେଲ୍ପ କରିଦେବି। ଜ୍ୟୋତି କହିବେ, ଆରେ ନାଇଁ ନାଇଁ ସାନ ବାବୁ, ତୁମେ ମୋତେ ଫସଉଛ ନା କ'ଣ? ଯଦି ମା ଠାକୁରାଣୀ ଏସବୁ ଦେଖିବେ ତାହେଲେ କହିବେ, ଆରେ ଏସବୁ କ'ଣ କରୁଛୁ ଜ୍ୟୋତି, ଆମର ଉତ୍ତରାଧିକାରୀ ଜୀବନ ହାତରେ ତୁ କାମ କରାଉଛୁ, ମୁଁ ଏସବୁ ଜମା ବି ସହିପାରିବିନି। ଆଉ ତାପରେ ଜୀବନ ହସିବାକୁ ଲାଗିବେ। ଆଉ ତାପରେ ଜ୍ୟୋତି କହିବେ, ଛାଡ଼ ତ ନା, ତୁମେ ମୋତେ ଫସଉଛ କ'ଣ ପାଇଁ? ଆଉ ତା ଛଡ଼ା ତୁମର ଏସବୁ ହେବନି ତୁମ ଦ୍ୱାରା। ତାପରେ ଜୀବନ କହିବେ, କ'ଣ କହିଲ ହେବନି? ଦିଅ ଛାଡ଼, ମୁଁ ଶୁଖେଇ ଦେଉଛି, ବାସ୍ ପକେଇବାର ତ ଅଛି, ଯେମିତି କହୁଛି ରକେଟ୍ ବନେଇବାର ଅଛି। ତାପରେ ସେ ଶୁଖଉଥିବେ, ସେତିକି ବେଳେ ଜ୍ୟୋତି କହିବେ, ଦେଖ, ତୁମେ ତ ଚୁପୁଡ଼ି ବି ଠିକ୍ସେ ପାରୁନ, ଏମିତି ଚିପୁଡ଼ନ୍ତି। ତାପରେ ଜ୍ୟୋତି କହିବେ, ଆଚ୍ଛା, ଏମିତି ଚିପୁଡ଼ନ୍ତି। ତାପରେ ଜ୍ୟୋତି ଜାଣି ଶୁଣିକି ତାଙ୍କ ଆଡ଼କୁ ପାଣି ଯେମିତି ଫିଙ୍ଗିବେ, ସେତିକି ବେଳକୁ ଜ୍ୟୋତି ଦୌଡ଼ିବାକୁ ଲାଗିବେ, ଜୀବନ ଦୌଡ଼ିବାକୁ ଲାଗିବେ। ଆଉ ଜୀବନ କ'ଣ କରିବେ, ଦୌଡ଼ି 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 ଜ୍ୟୋତିଙ୍କ ଉପରେ ପଡ଼ିଯିବେ।